ବୁଧବାର ଆଲମୋଡ଼ାରୁ ହଳଦିୱାନୀ ଆସୁଥିବା ରୋଡୱେଜ୍ ବସ୍ ଆମଡାଲି ନିକଟରେ 1500 ଫୁଟ ଗଭୀର ଘାଇକୁ ଖସି ପଡ଼ିଛି। ପୋଲିସ ସୂଚନା ଅନୁସାରେ ବସ୍ରେ 25ରୁ 30 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଘଟଣାସ୍ଥଳକୁ ପହଞ୍ଚିଥିବା ବନଭୁଲପୁରା ଥାନା ଆଇଆଇସି ନୀରଜ ଭାକୁନି ମଧ୍ୟ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ସୁନିଶ୍ଚିତ କରିଛନ୍ତି। ତେବେ ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପାଇଁ ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଭୀମତାଲା ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହେବାର ଖବର ଦୁଃଖଦ। ବାବା କେଦାରଙ୍କ ନିକଟରୁ ଫେରୁଥିବା ସବୁ ଯାତ୍ରୀ ସକୁଶଳ ଥାନ୍ତୁ, ଏହା ହିଁ ମୋର କାମନା। ସ୍ଥାନୀୟ ପ୍ରଶାସନକୁ ତ୍ୱରିତ ଉଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କୁ ପ୍ରଥମେ ଭୀମତାଲ ହସ୍ପିଟାଲ ପହଞ୍ଚାଯାଇଥିଲା। ତେବେ ଗୁରୁତର ଆହତ ଯାତ୍ରୀଙ୍କୁ ଡାକ୍ତର ସୁଶୀଲା ତିୱାରୀ ହସ୍ପିଟାଲରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରାଯାଉଛି। ଆହତଙ୍କୁ ହସ୍ପିଟାଲ ପହଞ୍ଚାଇବା ପାଇଁ ହଳଦ୍ୱାନୀରୁ ଭୀମତାଲାକୁ 15ରୁ ଅଧିକ ଆମ୍ବୁଲାନ୍ସ ପଠାଯାଇଛି। ସଡ଼କ ଦୁର୍ଘଟଣା ଯୋଗୁଁ କାଠ ଗୋଦାମରୁ ରୁଟ୍ ବଦଳାଇ ଦିଆଯାଇଛି। ରୋଡୱେଜ୍ର ଏ ବସ୍ ହଳଦ୍ୱାନୀ ଡିପୁର ବୋଲି ଜଣାପଡ଼ିଛି। ଏ ବସ୍ ସବୁଦିନ ସକାଳ 7:30 ବେଳେ ପିଥୁରାଗଡ଼ ଯାତ୍ରା କରିଥାଏ। ରାତ୍ରି ବିଶ୍ରାମ ପରେ ପରଦିନ ସକାଳ 6ଟାରେ ହଳଦୱାନୀ ନିମନ୍ତେ ଯାତ୍ରୀଙ୍କୁ ନେଇ ବାହାରିଥାଏ। ଏହି ବସ୍କୁ ରମେଶ ଚନ୍ଦ୍ର ପାଣ୍ଡେ ଚଳାଉଥିବା ବେଳେ ବସ୍ରେ ପରିଚାଳକ ଗିରୀଶ ଦାନି ମଧ୍ୟ ଥିଲେ। ଉଭୟ ଚାଳକ ଓ ପରିଚାଳକ ଗୁରୁତର ଆହତ ହୋଇଛନ୍ତି। ବସ୍ ଦୁର୍ଘଟଣା ସୂଚନା ପାଇ ଏଆର୍ଏମ୍ ସଞ୍ଜୟ ପାଣ୍ଡେ ଓ ଅନ୍ୟ ଅଧିକାରୀ ହଳଦ୍ୱାନୀ ଦୁର୍ଘଟଣାସ୍ଥଳକୁ ବାହାରିଛନ୍ତି। ବଡ଼ଦିନରେ ସଡ଼କ ଦୁର୍ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।